ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଆଜି ଗୋଟିଏ ପ୍ରକାର ଆଶ୍ୱସ୍ତିକର ପରିସ୍ଥିତି ସୃଷ୍ଟି ହୋଇଛି। ପେପର ଆର୍ଟିକିଲ୍ ବି ଆସିଯାଇଛି, ମୁଁ ଆପଣମାନଙ୍କୁ ଦେଖେଇବି। ରାଜ୍ୟରେ ଯେଉଁ 8 ଦଫା ଦାବି ନେଇ ଅଙ୍ଗନବାଡ଼ି ୱାର୍କରମାନେ ଏବଂ ଆଶା କର୍ମଚାରୀମାନେ ଆଜି ପାଖାପାଖି 10ରୁ 15 ଦିନ ହେଇଗଲାଣି ରାଜରାସ୍ତାରେ ଯେଉଁ ଆନ୍ଦୋଳନ କରୁଛନ୍ତି, ତ ଅଙ୍ଗନବାଡ଼ି କର୍ମୀ ହୁଅନ୍ତୁ ବା ସହାୟିକାମାନେ ହୁଅନ୍ତୁ, ଏହା ସହିତ ରାଜରାସ୍ତାରେ ଯେଉଁ ଆଶା କର୍ମଚାରୀମାନେ ବସିଛନ୍ତି, ସେମାନଙ୍କ ପାଇଁ ଅତ୍ୟନ୍ତ ପକ୍ଷେ ଗୋଟିଏ ଖୁସି ଖବର ଆସିଛି। କାରଣ ଦେଖନ୍ତୁ, ବର୍ତ୍ତମାନ ସମୟରେ ଆପଣମାନେ ଯଦି ଦେଖିବେ ତାହେଲେ କେନ୍ଦ୍ର ସ୍ତରରେ ମନ୍ତ୍ରୀମାନେ ମଧ୍ୟ ଆସି ଯାହାକି ରାଜ୍ୟ ସରକାରଙ୍କୁ ଘେରୁଛନ୍ତି ଏବଂ ଉଭୟ କେନ୍ଦ୍ର ଓ ରାଜ୍ୟ ସ୍ତରରେ ଯାହାକି ଆପଣମାନେ ଜାଣିଥିବେ, କରୋନା ପେଣ୍ଡାମିକ୍ ସମୟରେ ଉଭୟ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ଆଶା କର୍ମଚାରୀ ତଥା ଅଙ୍ଗନବାଡ଼ି କର୍ମଚାରୀମାନଙ୍କୁ ପୁରା ସ୍ପଷ୍ଟ ଭାବରେ ପ୍ରଥମ ଯୋଦ୍ଧା ବା ଆଗ ଧାଡ଼ିର ଯୋଦ୍ଧା ଭାବରେ ସେମାନେ ଘୋଷଣା କରାଯାଇଥିଲା ଏବଂ ନିଜ ପରିବାରକୁ ଜଳାଞ୍ଜଳି ଦେଇ, ନିଜ ପରିବାରର ଯାହାକି ପରିବାରକୁ ବିପଦରେ ଠେଲି ଦେଇ ସେମାନେ ଆଗେଇ ଯାଇଥିଲେ କରୋନା ଯୋଦ୍ଧା ହିସାବରେ ନିଜ ଗ୍ରାମାଞ୍ଚଳରେ ପ୍ରତିଟି କରୋନା ପେସେଣ୍ଟଙ୍କର ଚିକିତ୍ସା କରିବା ପାଇଁ। ତେବେ ଏଠି ବଡ଼ କଥା ହେଉଛି, ଯେଉଁ ଅଙ୍ଗନବାଡ଼ି ବା ଆଶା କର୍ମଚାରୀମାନଙ୍କୁ ପ୍ରଥମ ଧାଡ଼ିର ଯୋଦ୍ଧା ଭାବରେ ଗଣାଯାଇଥିଲା, ଆଜି ସେଇ ମାଆମାନେ ରାଜରାସ୍ତାରେ ପଢ଼ିବା ବା ରାଜରାସ୍ତାରେ ନିଜ ପିଲାଙ୍କୁ ନେଇ ଆନ୍ଦୋଳନ କରିବା କେତେ ଜୋର ସମୀଚୀନ ବାସ୍ତବରେ ଜଣାଯାଉଛି। ତେଣୁ ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, ଉଭୟଙ୍କୁ ଯାହାକି ବର୍ତ୍ତମାନ ସମୟରେ ବିରୋଧୀମାନେ ଘେରିଛନ୍ତି ଏବଂ ଗୋଟିଏ ପ୍ରକାର ସ୍ପଷ୍ଟ କଥା କୁହାଯାଇପାରେ ଯେ ଆଶା ଅଙ୍ଗନବାଡ଼ି କର୍ମଚାରୀମାନଙ୍କର ଦରମା 21,000 ହେବ, ଏକକ ଦରମା ଲାଗୁ ହେବ ଏବଂ ବିଶେଷ କରି ମିନି ଅଙ୍ଗନବାଡ଼ିକୁ ଅଙ୍ଗନବାଡ଼ିର ମାନ୍ୟତା ମିଳିବା ସହିତ ଅଙ୍ଗନବାଡ଼ି ଯେଉଁ ସହାୟିକାମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ସର୍ବନିମ୍ନ ଯେଉଁ ଦରମା କଥା ଘୋଷଣା କରାଯାଇଛି ତାହା ମିଳିବ। ଏବଂ ଆପଣମାନେ ଦେଖିଥିବେ ବହୁତ ସାରା ପେପର ଆର୍ଟିକିଲ୍ ରିସେଣ୍ଟଲି 8 ଦଫା ଦାବିରେ ଅଙ୍ଗନବାଡ଼ି କର୍ମୀଙ୍କ ବିକ୍ଷୋଭ, ଯାହାକି ଆପଣ ଦେଖିଥିବେ କେବଳ ଯେ ବ୍ଲକ ସ୍ତରରେ ଆନ୍ଦୋଳନ ହେଉଛି ଆଶା ଅଙ୍ଗନବାଡ଼ି କର୍ମଚାରୀମାନଙ୍କର ତାହା ନୁହେଁ, ବରଂ ପ୍ରତିଟି ଜିଲ୍ଲା ସ୍ତରରେ, ପ୍ରତିଟି ରାଜ୍ୟର ଯାହାକି ଯଦି ଦେଖିବେ ଯେ ଆପଣମାନେ ଜାଣନ୍ତି ଯେ କେନ୍ଦ୍ର ଆଉ ରାଜ୍ୟ ଉଭୟ ମିଳିତ ଭାବରେ ବର୍ତ୍ତମାନ ସମୟରେ ଚେଷ୍ଟା କରିଛନ୍ତି ଯେ ଅଙ୍ଗନବାଡ଼ି ଆଉ ଆଶା କର୍ମଚାରୀଙ୍କୁ ପୂର୍ଣ୍ଣ ଦରମା ଦେବେ। ଏବଂ ଆପଣମାନେ ଜାଣନ୍ତି ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହାକି ଦିଲ୍ଲୀ ଗସ୍ତରେ ଅଛନ୍ତି ଏବଂ ଆପଣଙ୍କୁ ଗୋଟିଏ ଯାହାକି ଫୁଟେଜ୍ ମଧ୍ୟ ମୁଁ ଦେଖେଇଥିଲି ଗତକାଲି ଯେ ଆପଣମାନେ ଯଦି ଦେଖିବେ ନିଶ୍ଚିତ ରୂପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଫେରିଲା ପରେ ବିଶେଷ କରି ଆଶା ଆଉ ଅଙ୍ଗନବାଡ଼ି କର୍ମଚାରୀମାନଙ୍କ ପାଇଁ ଗୋଟିଏ ବହୁତ ବଡ଼ ଘୋଷଣା ହେବାର ଅଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଫେରିଲା ପରେ ଯେଉଁ ରାଜ୍ୟ କ୍ୟାବିନେଟ୍ ବୈଠକ ବସିବ ତାପରେ ଆପଣମାନଙ୍କ ପାଇଁ ନିଶ୍ଚିତ ରୂପରେ ଖୁସି ଖବର ଆସିବ। କାରଣ ଏପଟେ ଯଦି ଆପଣମାନେ ଦେଖିବେ ରାଜ୍ୟ କ୍ୟାବିନେଟ୍ରେ ଯେଉଁ 15ଟି ପ୍ରସ୍ତାବକୁ ମୋହର ବାଜିଥିଲା, ଯେଉଁଥିରେ କି ଆପଣମାନେ ଜାଣନ୍ତି ଯେ ଆଶା ଅଙ୍ଗନବାଡ଼ି କର୍ମଚାରୀମାନଙ୍କର କଥା ସର୍ବାଗ୍ରେ ଉଠିଥିଲା ବା ପ୍ରଥମେ ଉଠିଥିଲା ଏବଂ ସମୟ ମଧ୍ୟ ମଗାଯାଇଥିଲା। ବିଭିନ୍ନ ଶିକ୍ଷକ ସଂଘ ତରଫରୁ ଯେଉଁ ଆଲୋଚନା ହୋଇଥିଲା ମୁଖ୍ୟ ଶାସନ ସଚିବଙ୍କ ସହିତ ସମୟ ମଗାଯାଇଥିଲା। ଆଶା ଅଙ୍ଗନବାଡ଼ି କର୍ମଚାରୀମାନଙ୍କର ମଧ୍ୟ ଡେଲିଗେସନ୍ ଟିମ୍ ବାରମ୍ବାର ଯାଉଛନ୍ତି ଏବଂ ସମୟ ମଗାଯାଇଛି ଯେ ଆପଣମାନଙ୍କର ଦାବି ଯଥାର୍ଥତା, ଅର୍ଥାତ୍ ଆଶା ଅଙ୍ଗନବାଡ଼ି କର୍ମଚାରୀ ଏମିତି ନୁହନ୍ତି ଯେ ମନ ଇଚ୍ଛା ସେମାନେ ଦାବି କରୁଛନ୍ତି, ଯେଉଁମାନେ କରୋନାର ଆଗଧାଡ଼ିର ଯୋଦ୍ଧା ସେମାନଙ୍କର ଦାବିର ଯଥାର୍ଥତା ରହିଛି। ଏବଂ ବିଶେଷ କରି ଦେଖିବେ ଆପଣ ପୂର୍ବରୁ ଯେଉଁ ଆଦିବାସୀ ମନ୍ତ୍ରୀ ଥିଲେ ଜୁଏଲ ଓରାମ, ସିଏ ମଧ୍ୟ ଯାହାକି ବର୍ତ୍ତମାନ ସମୟରେ ଆଶା ଅଙ୍ଗନବାଡ଼ି କର୍ମଚାରୀ ତଥା ଅଙ୍ଗନବାଡ଼ି ସହାୟିକାମାନଙ୍କର ସପକ୍ଷରେ ଅଛନ୍ତି। ତେଣୁ ଯେହେତୁ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଥିଲେ ଜୁଏଲ ଓରାମ ଆପଣମାନଙ୍କ ସପକ୍ଷରେ ଆସିଛନ୍ତି, କେବଳ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ନୁହେଁ, ଆପଣ ଯାହାଙ୍କ କଥା ନିଅନ୍ତୁ, ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କଥା ନିଅନ୍ତୁ, ଆପଣମାନେ ଜାଣନ୍ତି ରିସେଣ୍ଟଲି ଯେଉଁ ମତ୍ସ୍ୟ ଆଉ ପଶୁ ସମ୍ପଦ ବିଭାଗରେ ଥିଲେ ପ୍ରତାପ ଷଡ଼ଙ୍ଗୀ, ସିଏ ମଧ୍ୟ ମୁଁ ଆପଣମାନଙ୍କୁ କାଲି ଦେଖେଇଥିଲି। ତ ସବୁ ମନ୍ତ୍ରୀ, ସବୁ MLA, MP ଆପଣମାନଙ୍କ ସପକ୍ଷରେ ଅଛନ୍ତି। ତେଣୁ ଆପଣମାନଙ୍କର ଦାବି ଯେହେତୁ 8 ଦଫା ଯେଉଁ ଦାବି ଆପଣମାନେ ରଖିଛନ୍ତି ଜେନ୍ୟୁନ୍ ଦାବି, ଅର୍ଥାତ୍ ଆପଣମାନେ ପ୍ରଥମ ଧାଡ଼ିର ଯାହାକି କରୋନା ଯୋଦ୍ଧା ଥିଲେ, ଆପଣମାନେ ଏତେ କଷ୍ଟ କରିଛନ୍ତି, ତେଣୁ ଆପଣମାନଙ୍କର ଦାବି ଯେମିତି ଅବ୍ୟାହତ ରହିଛି, ମୁଁ ତ କହିବି ଆପଣମାନେ ଶେଷ ଯେ ମୁଁ କହିଛି ଯେ କର୍ମାଣି ବ୍ୟାଧିକାରସ୍ତେ ମା ଫଳେଷୁ କଦାଚନ ମା କର୍ମ ହେତୁଭୂର୍ମା ତେ ଫଳେସ୍ତୁ କର୍ମାଣି, ଅର୍ଥାତ୍ ଆପଣମାନେ ଯେଉଁ ଦାବି ନେଇ ଆଜି ଲୋୟାର ପିଏମ୍ଜିରେ ବସିଛନ୍ତି, ବ୍ଲକ ସ୍ତରରେ ଆନ୍ଦୋଳନ କରୁଛନ୍ତି, ଜିଲ୍ଲା ସ୍ତରରେ ଆନ୍ଦୋଳନ କରୁଛନ୍ତି, ଦିନ ପରେ ଦିନ ଯେତେ ବିତୁଛି ସବୁ ଦଳ ଆଜ୍ଞା ବିରୋଧୀ ଦଳ ଏବଂ ସବୁ ଗଣମାଧ୍ୟମ ଆପଣମାନଙ୍କ ସପକ୍ଷରେ ଅଛନ୍ତି। ତେଣୁ ନିଶ୍ଚିତ ରୂପରେ ସଂଘର କର୍ମକର୍ତ୍ତା ଯେଉଁମାନେ କି ଆଜି ଏତେ ବାଟ ପହଞ୍ଚିଛନ୍ତି ଏବଂ ଆପଣମାନଙ୍କର ଦାବି ସରକାରଙ୍କ ପାଖରେ ପହଞ୍ଚୁଛି, ନିଶ୍ଚିତ ରୂପରେ ଆପଣମାନେ ପୂର୍ଣ୍ଣ ଦରମା ପାଇବେ। ଏବଂ ଗୋଟିଏ କଥା ଆପଣଙ୍କୁ ସ୍ପଷ୍ଟ ଭାବରେ କହିବି ଯେ ଆପଣମାନଙ୍କର ଦାବି ବାସ୍ତବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପ୍ରଧାନମନ୍ତ୍ରୀ ତଥା ରାଜ୍ୟ ସ୍ତରରେ ଯେତେ ବି MLA, MP ସାଙ୍ଗକୁ ଆପଣଙ୍କର କେନ୍ଦ୍ର ସ୍ତରରେ ମନ୍ତ୍ରୀ ଅଛନ୍ତି ସେମାନଙ୍କ ପାଖରେ ପହଞ୍ଚିବା ଦରକାର। ତେଣୁ ଆପଣମାନେ ପ୍ରକୃତରେ ମୁଁ କହିବି, ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ ଗୋଟିଏ କଥା, ସବୁବେଳେ ଆଶା ଅଙ୍ଗନବାଡ଼ି ରିଲେଟେଡ୍ ଯେକୌଣସି ବି ଅପଡେଟ୍ ଇନଫର୍ମେସନ୍ ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲରୁ ପାଇପାରିବେ। ଦେଖିପାରୁଥିବେ, ପୁରାପୁରି ସିଧାସଳଖ ଫୁଟେଜ୍ ଯେମିତି ଆପଣମାନେ ଦେଖୁଛନ୍ତି, ଆନ୍ଦୋଳନର ଫୁଟେଜ୍ ମୁଁ ସର୍ବପ୍ରଥମେ ଆପଣମାନଙ୍କୁ ଦେଖାଇଥାଏ। ବିଶେଷ କରି କେନ୍ଦ୍ରମନ୍ତ୍ରୀମାନଙ୍କର ଯେଉଁ ଆସିଥିଲେ ଏବଂ ଯାହାକି ସଂଘର କର୍ମକର୍ତ୍ତାଙ୍କୁ ସେମାନେ ଅଭିଭାଷଣ ଦେଇଥିଲେ ଏବଂ ଜଣାଇଥିଲେ ଖୁସି ଖବର। ତ ନିଶ୍ଚିତ ରୂପରେ ଗୋଟିଏ ପ୍ରକାର କଥା ଯେ ଆପଣମାନଙ୍କ ପାଇଁ ଖୁସି ଖବର ଅଛି। ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବନ୍ଧୁମାନେ, ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।